So hello aspirants, welcome once again to this amazing platform Odisha Aspirant. So previous video ରେ ଆମେ ଡିସ୍କସନ କରିଦେଇଛେ କେସ୍ 4, ଯୋଉଟା କି ଥିଲା open dice, and case 5 କୁ ଷ୍ଟାର୍ଟ କରିଥିଲେ। କେସ୍ 5 ର କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଥିଲେ। ବର୍ତ୍ତମାନ ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ଆଗକୁ ଯିବା। ଓକେ, ସୋ ବେସିକାଲି ଆମେ ପଢିଥିଲେ କି ପାଞ୍ଚଟା ଟାଇପର କେସ୍ ବନୁଛି, ଯାହାକି ଏକ୍ଜାମରେ ଆସିପାରେ। ସୋ ଫାର୍ଷ୍ଟ କେସ୍ ଥିଲା କ'ଣ ନା ୱାନ୍ ଫିଗର, ସେକେଣ୍ଡ କେସ୍ ଥିଲା ଟୁ ଫିଗର, ସେ ଥାର୍ଡ କେସ୍ ଥିଲା more than two figure, fourth case ଥିଲା କ'ଣ open dice, and fifth case କ'ଣ ଥିଲା ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍, ଯୋଉଟାକୁ କି ଆଜି ଆମେ କରିବା। ତ ଯେତେବେଳେ ଆମେ case 1, case 2, case 3, case 4 and case 5 କୁ ପଢୁଥିଲେ, ସେତେବେଳେ କେସ୍ 2ରେ କ'ଣ ପଢୁଥିଲେ ନା ତିନିଟା ଟ୍ରିକ୍ ପଢୁଥିଲେ। କ'ଣ ନା ଯେମିତିକି ଏଠି ମେନସନ୍ ହେଇଛି one common trick, two common trick and no common trick। ଆଉ ଯେତେବେଳେ ଆମେ କେସ୍ 4 କୁ ଡିସ୍କସନ୍ କଲେ ଓପନ୍ ଡାଇସ୍କୁ, ସେତେବେଳେ ଆମେ ତିନିଟା ଟ୍ରିକ୍ ପଢିଲେ କ'ଣ ନା alternate method, Z method and rotation method. Okay, so basically ଆମେ କେସ୍ 1 ଯୋଉଟାକି ୱାନ୍ ଫିଗର ଗିଭେନ୍ ଥିବ, ଗୋଟେ ଫିଗର ଗିଭେନ୍ ଥିବ, ଆମେ ଶେଷ କରିସାରିଛେ। ଯୋଉଟା କେସ୍ 2, ଟୁ ଫିଗର ଗିଭେନ୍ ଥିବ, ଦିଟା ଫିଗର ଗିଭେନ୍ ଥିବ, ସେଥିରେ ଆମେ one common, two common and no common trick ଲଗେଇକି ସଲ୍ଭ କରିଛେ। ଆଉ ଓପନ୍ ଡାଇସ୍ ସେଥିରେ ଆମେ alternate method, Z method and rotation ମେଥଡକୁ ଆମେ ୟୁଜ୍ କରିକି ସଲ୍ଭ କରିଛେ। ଜି ମେଥଡର ଗୋଟେ ଅଲ୍ଟରନେଟିଭ ଥିଲା କ'ଣ, ଯୋଉ ଲାଇନ୍ ଅଫ୍ ପଏଣ୍ଟ ବାଲା, ତ ସେଇଟାକୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଛି। ଭିଡ଼ିଓଟିକୁ ଦେଖିଦିଅ ବା କ୍ଲାସଟିକୁ ଦେଖିଦିଅ, ବୁଝିପାରିବେ। ତ ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିଥିଲେ, ଅଧା ଥିଲା, ସେଇଠୁ ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍ ଆଗକୁ ଯିବା। Okay, so language based question କ'ଣ ନା ଆମେ ଏଇଟା ଷ୍ଟାର୍ଟ କରିଦେଇଥିଲେ, ଏଇ କ୍ୱେଶ୍ଚିନ୍ଟାକୁ ବି ସଲ୍ଭ କରିଦେଇଛେ। ଏଇ କ୍ୱେଶ୍ଚିନ୍ଟାର ଆନ୍ସର କ'ଣ ଥିଲା ନା 1 is adjacent to 2 4 6, then which of the following statement is necessary? ଆଉ ଯଦି 1 ର adjacent 2 4 6 ଅଛି, ତାହେଲେ ଆନ୍ସର ଆମର କ'ଣ ହବ ନା ଓକେ, ଏଇଟା ହେଇଯିବ। କେମିତି ହେଉଥିଲା ନା ଯଦି ଗୋଟେ ଏଇଟା ଡାଇସ୍ ଅଛି, ଓକେ, ସପୋଜ ଏଇଟା ଗୋଟେ ଡାଇସ୍ ଅଛି, 1 ର ଆଡଜାସେଣ୍ଟ ରେ କିଏ କିଏ ଅଛନ୍ତି? 2 4 6। 1 ର ଆଡଜାସେଣ୍ଟ ରେ 2 4 6 ଅଛନ୍ତି ମାନେ ତାହେଲେ ଅପୋଜିଟ ରେ କିଏ ଥାଇପାରେ? ଆଇଦର 3 ଥାଇପାରେ, ଆଇଦର 5 ଥାଇପାରେ। ତ ଆଇଦର 3 ଆଉ 5 ଯଦି 1 ଅପୋଜିଟ ରେ ଅଛନ୍ତି, ତାହେଲେ 3 ଆଉ 5 ବି ପରସ୍ପର ଆଡଜାସେଣ୍ଟ ରେ ରହିପାରନ୍ତି, ଯୋଉଟା କି ମୁଁ ପ୍ରିଭିୟସ କ୍ଲାସରେ ବୁଝେଇଥିଲି। ତାମାନେ କ'ଣ ଏଠି 3 ରହିପାରିବ ୟା ଫିର 5 ରହିପାରିବ, ୟା ଫିର ଆଡଜାସେଣ୍ଟ ରେ ଯୋଉ ରହିଲା 3 ରହିପାରିବ ୟା ଫିର 5 ରହିପାରିବ। ଓକେ, ଏଇ ହିଁ ଥିଲା। ତ ବର୍ତ୍ତମାନ ନେକ୍ସଟ ଯିବା। ଯଦି ତମେ ପାରୁଛ ନୋଟ ଏମିତି ଲେଖିଦିଅ, ଗୋଟେ ନୋଟ ଡାକୁଛି ଲେଖିଦିଅ, opposite, okay, opposite can never be adjacent, okay, or immediate adjacent. ଲେଖ, ଆଉ ଥରେ କହିଦଉଛି, opposite can never be immediate adjacent. Okay, ଦେଖିଲ, opposite can never be immediate adjacent and immediate adjacent can never be opposite. Immediate adjacent can never be opposite. ତା ମାନେ କ'ଣ କହିଲା ନା ଯୋଉଟା ଅପୋଜିଟରେ ଥିବ ସେଟା କେବେ ଆଡଜାସେଣ୍ଟରେ ଆସିବ ନାହିଁ ବା ତା ସାଇଡରେ ଆସିବ ନାହିଁ, ଆଉ ଯୋଉଟା ଆଡଜାସେଣ୍ଟରେ ଥିବ ସେଟା କେବେ ବି ଅପୋଜିଟରେ ଆସିବ। ସେଇ ଫଣ୍ଡା ଏଇ ଟାଇପର କ୍ୱେଶ୍ଚିନରେ ୟୁଜ୍ ହବ। ସେଥିପାଇଁ ମୁଁ କହିଥିଲି କି ନୋଟ୍ ଲେଖିଦିଅ ଆରାମସେ, ବହୁତ ବଢିଆ ହବ। So 1 is opposite to question କ'ଣ ଦେଲା ଏଇଟା question, 1 is opposite to 5 and 2 is opposite to 3। ତ ବେସିକାଲି କ'ଣ ଦେଇଦେଇଛି, 1 ର ଅପୋଜିଟ ରେ କିଏ ଅଛି 5, 2 ର ଅପୋଜିଟ ରେ କିଏ ଅଛି 3। ଏଇ ଟାଇପର ଟ୍ରିକ୍ ରେ ହିଁ ୟୁଜ୍ କରିବ, ଏତେ ଲେନ୍ଦି କରିବ ନାହିଁ। କ୍ୱେଶ୍ଚିନ୍ 5 ମିନିମମ୍ 5 to 10 second ଲାଗିବ ୟାକୁ ସଲ୍ଭ କରିବା ପାଇଁ।
ତାହେଲେ ଅଟୋମେଟିକାଲି 4 ର ଅପୋଜିଟରେ କିଏ ଆସିବ? 6। ଓକେ, ଅଟୋମେଟିକାଲି 4 ଅପୋଜିଟରେ କିଏ ଆସିବ? 6। କାରଣ 1 ଅପୋଜିଟରେ 5 ଦେଇଦେଇଛି, 2 ର ଅପୋଜିଟରେ 3 ଦେଇଦେଇଛି। ଯଦି 1 2 3 4 5 6 ଅଛି, ତାହେଲେ 4 ଅପୋଜିଟରେ କିଏ ଆସିଯିବ? 6 ଆସିଯିବ। ତ ଯଦି ଆମେ ଅପସନ ଗୁଡ଼ିରେ ଯିବା, 4 is adjacent to 3 and 6। ଆଚ୍ଛା, 4 ତ 3 ର ଆଡଜାସେଣ୍ଟ ହେଇପାରେ, କିନ୍ତୁ 6 ର ଆଡଜାସେଣ୍ଟ ହବ କି ନା? ହବ ନାହିଁ। ତ ଅପସନ 1 କଣ୍ଟ୍ରାଡିକ୍ଟ କଲା, ଅପସନ ଏଲିମିନେସନ ଠିକ ଲାଗିବ। 2 is adjacent to 4 and 6। ହଁ, ହେଇପାରେ। 2 ର ଅପୋଜିଟରେ 4 ଅଛି କି 6 ଅଛି କି? ତାମାନେ 2 ର ଆଡଜାସେଣ୍ଟ 4 ରହିପାରେ ବି, 6 ବି ରହିପାରେ। ତ କନଫର୍ମ ହେଇନି ଏପର୍ଯ୍ୟନ୍ତ, ତ ଏଇଟା ଠିକ ହେବାର ଚାନ୍ସେସ୍ ରହୁଛି। ତାପରେ ଦେଖିବା କଣ ଦେଇଥିଲା। 4 is adjacent to 5 and 6। 4 6 ର ଆଡଜାସେଣ୍ଟରେ କେମିତି ଆସିବ? ଯେହେତୁ ଅପୋଜିଟରେ ଅଛି, ଇମିଡିଏଟ ନେଇବର ବା ଇମିଡିଏଟ କଣ ସେଟା କୁହନ୍ତି, ଆଡଜାସେଣ୍ଟରେ ରହିବ ନାହିଁ, ତ ଏଇଟା କଣ୍ଟ୍ରାଡିକ୍ଟ କରିବ। ଯଦି ଆମେ 4 ଅପସନ 4 କୁ ଦେଖିବା, 6 is adjacent to 3 and 4. Okay, 6 is adjacent to 3 and 4. ତ ଏଇଟା ହବ ନାହିଁ। 6 ର ଅପୋଜିଟ ରେ 4 ଅଛି, ତାହେଲେ ଆଡଜାସେଣ୍ଟ ରେ କେବେ ରହିବ ନାହିଁ। ତ ଅବଭିୟସଲି ଆମର କୋଉ ଅପସନଟା ଠିକ ହେଇଯିବ? ସେକେଣ୍ଡ ଅପସନ ରାଇଟ୍। ଓକେ, ଏକୁ ନୋଟ କରିଦିଅ। ସେକେଣ୍ଡ ଅପସନ ଆମର କଣ ହେଇଯିବ ନା right. Okay, so next question କଣ ହେଲା? ଟିକେ ଟ୍ରାଏ କର ସଲ୍ଭ କରିବା ପାଇଁ। 10 ସେକେଣ୍ଡ ଦେଲି। 10 ସେକେଣ୍ଡ ଏଥିପାଇଁ ଦଉଛି କି so that you don't feel bored and don't feel like you are watching a offline video. Here you can take live experience. Okay, so କଣ ଦେଲା question of 1 is adjacent to 2 3 5, then which of the following statement is necessarily true? A concept ମୁଁ previous year, sorry, previous year କହୁଛି, previous video ରେ ବା previous class ରେ ଯୋଉଟା ଥିଲା ଆମର class 5, ସେଥିରେ ମୁଁ ବୁଝେଇ ଦେଇଛି। ସେଟାକୁ ଦେଖ ଆଉଥରେ। ବର୍ତ୍ତମାନ ବି ମୁଁ ନୋଟ ଡାକି ଦେଇଛି। ନୋଟଟାକୁ ଟିକେ ଭଲକି ବୁଝିବାକୁ ଚେଷ୍ଟା କର, ଲେଖିକି ଖାତାରେ ଲେଖିକି ବୁଝିବାକୁ ଟିକେ ଚେଷ୍ଟା। ତ 1 ର ଆଡଜାସେଣ୍ଟ କିଏ ରହିଗଲା? 2 3 5। 1 ର ଆଡଜାସେଣ୍ଟ 2 3 5 ଅଛି। 1 ର ଆଡଜାସେଣ୍ଟ କିଏ କିଏ ରହିଲେ ଲେଖିଦବା, 2 3 and କିଏ ରହିଲା? 5। ଏ ମାନେ ଆଡଜାସେଣ୍ଟ। ଓକେ, 1 ଆଡଜାସେଣ୍ଟ କିଏ ରହିଲେ? 2 3 5। ତାହେଲେ 1 ଅପୋଜିଟ ରେ କିଏ କିଏ ଆସିପାରେ? 1 ଅପୋଜିଟ ରେ କିଏ କିଏ ଆସିପାରେ? 2 ଗଲା, 3 ଗଲା, 5 ଗଲା, 6, 4 ଆଉ 6 ଆସିପାରେ। 1 ଅପୋଜିଟ ରେ କିଏ କିଏ ଆସିପାରେ? 4 ଆଉ 6। ବୁଝି ହଉଛି ତ? ତାହେଲେ ଅପସନ କୁ ବର୍ତ୍ତମାନ ଯିବା। 4 is adjacent to 6, ତା ମାନେ କଣ କହୁଛି? ଯଦି ୟାକୁ ଆମେ ଗୋଟେ ଫିଗରରେ ଡିନୋଟ କରିବା, ଫିଗରରେ ମାନେ ଗୋଟେ କ୍ୟୁବ ଫିଗର କରିଦବା ବା ଡାଇସ୍ ଫିଗର କରିଦବା, ଯଦି ଏଥିରେ ଡିନୋଟ କରିବା, କେମିତି ଏଇଟା ଦେଖେଇବ? କେମିତି ଦେଖେଇବ ନା 1 ଅପୋଜିଟ, 1 ର ଆଡଜାସେଣ୍ଟ କିଏ କିଏ ଅଛନ୍ତି? 2 ଅଛି, 3 ଅଛି, 5 ଅଛି। ତା ମାନେ 1 ର ଅପୋଜିଟ ରେ କିଏ ରହିପାରେ? 4 ରହିପାରେ। ଏଟା କୋଉ ଟାଇପ ର କ୍ୱେଶ୍ଚିନ୍? ଏଇ ଯୋଉ ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଟା ଆମେ କରୁଥିଲେ, ସେକେଣ୍ଡ କ୍ୱେଶ୍ଚିନ୍ ଟା କରୁଥିଲେ, ସେଇ ଟାଇପ ର ପୁରା ଏଇଟା। 4 ରହିପାରେ, ସରି, ଫାର୍ଷ୍ଟ କ୍ୱେଶ୍ଚିନ୍ ଟାଇପ ର ଏଇଟା। 4 ରହିପାରେ ୟା ଫିର 6 ରହିପାରେ, ଯୋଉଟା କି ମୁଁ ପ୍ରିଭିୟସ ଭିଡିଓରେ ଡିସ୍କସନ କରିଦେଇଥିଲି। ଏଠି ବି ସେମିତି 4 ୟା ଫିର 4 ରହିପାରେ, 6 ରହିପାରେ, ୟା ଫିର 1 ଆଡଜସେଣ୍ଟରେ। ତ ତାହେଲେ ଦେଖିବା ଅପସନ କୋଉଟା ହବ। 4 is adjacent to 6, 4 is adjacent to 6. Yes, possibilities ଅଛି। 4 is adjacent to 6. Okay, possibilities ଅଛି। Possibilities କଣ ଅଛି? ଆଚ୍ଛା, 4 is adjacent to 6 obviously ରହିବ ନା, 4 ତ ଅପୋଜିଟ ରେ କେବେ ବି ରହିବ ନାହିଁ, 4 ତ କେବେ 6 ର ଅପୋଜିଟ ରେ ରହିବ ନାହିଁ। ଯଦି ଆମେ ଏଠିକି ଦେଖିବା, ଏଠିକି ଯଦି ଦେଖିବା, ଓକେ, ଏଠି ରହୁ, ଏଇ ଫେସ୍ ରେ ରହୁ କିମ୍ବା ଏଇ ଫେସ୍ ରେ ରହୁ, ଏଇ ଅପର ଫେସ୍ ରେ ରହୁ ବା ସାଇଡ ଫେସ୍ ରେ ରହୁ, ସାଇଡ ଫେସ୍ ରେ ଯୋଉଠି ରହିଲେ ବି ଦିଟା ଯାକ କଣ ପରସ୍ପର ରହିବେ? ଆଡଜାସେଣ୍ଟ ହେବେ ନା ନାହିଁ? ଆଡଜାସେଣ୍ଟ ହେବେ ନା ନାହିଁ କୁହ? ଆଡଜାସେଣ୍ଟ ହେବେ ନା? ତାହେଲେ ଟ୍ରୁ କହିପାରିବେ ପୁରା 100%।
100% କରେକ୍ଟ ବୋଲି କହିପାରିବା। ତାପରେ କଣ ଦେଲା? 2 is adjacent to 5। ହଁ, ହେଇପାରେ, ପସିବିଲିଟିଜ ଅଛି, କିନ୍ତୁ 100% କହିପାରିବା ନାହିଁ। 2 ର ଆଡଜାସେଣ୍ଟରେ 3 ବି ରହିପାରେ ନା ନାଇଁ? ତ 100% କହିପାରିବା ନାହିଁ। 1 is adjacent to 6। ହଁ, ପସିବିଲିଟିଜ ଅଛି। 1 is adjacent to 6 ହେଇପାରେ, 1 ବି ଆଡଜାସେଣ୍ଟ ଅଫ 2 ହେଇପାରେ, 1 ବି ଆଡଜାସେଣ୍ଟ ଅଫ 4 ବି ହେଇପାରେ। ସେଥିପାଇଁ option 3 and 4 both possibilities ଅଛି। ତାହେଲେ 2 କୋଉଟା ହେଲା? ଅପସନ 1। ତାହେଲେ ଆମର ଅପସନ 1 ହେଇଯିବ କଣ? କରେକ୍ଟ। ଓକେ, ଅପସନ 1 କଣ ହେଇଗଲା? କରେକ୍ଟ। ନାଉ କଣ ଦେଲା? 1 is opposite to 2 and adjacent to 3 and 4. Then which of the following statement is necessarily true? ତାହେଲେ କଣ ହବ ଏଇ କ୍ୱେଶ୍ଚିନ୍? 1 ଅପୋଜିଟ ରେ କଣ ଦେଲା ନା 2। 1 ଅପୋଜିଟ ରେ କଣ ଦେଲା ନା 2, and 1 is opposite to 2 and adjacent to 3 and 4. ତାହେଲେ 1 ର ଆଡଜାସେଣ୍ଟ କିଏ ରହିଲା ବା 1 କାହାର ଆଡଜାସେଣ୍ଟ? 3 ଆଉ 4 ର। ଓକେ, ଅପୋଜିଟ କିଏ ଅଛି? 2। 3 ଆଉ 4 ର କଣ ଇଏ ଆଡଜାସେଣ୍ଟ। ତାହେଲେ କଣ ହବ answer? Then which of the following statement is true? 2 is adjacent to 6. 2 କେବେ adjacent to 6 ହବ କି? ହଁ, ହେଇପାରେ। ହଁ, ହବ, obviously ହବ, ହେଇପାରେ ବି, ଦେଖିବା, possibilities ଅଛି। 3 is adjacent to 4. 3 is adjacent to 4, possibilities ଅଛି। 4 is adjacent to 6. 4 is adjacent to 6, possibilities ଅଛି। 3 is adjacent to 5, possibilities ଅଛି। ବଟ୍ ଯଦି ଆମେ 2 କୁ ଦେଖିବା, ଏଠି 2 କୁ ଦେଖିବା, କଣ ନା 2 ର ଅପୋଜିଟ ରେ 1 ଅଛି, 2 ର ଅପୋଜିଟ ରେ 1 ଅଛି। ଓକେ, ତା ମାନେ 6 obviously ତାର ଆଡଜାସେଣ୍ଟ ରେ ଆସିବ। ଯେହେତୁ ଅପୋଜିଟ ରେ 1 ରହିଯାଇଛି, ତ ଆଡଜାସେଣ୍ଟ ରେ 6 ହିଁ ଆସିବ। ଆଉ ଯେତକ ରହିଲେ 1 ହଉ, ସରି, 1 କୁ ଛାଡ଼ିଦେଲେ 2 ର ଅପୋଜିଟ କିଏ କିଏ ଆସିବେ? 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ବି ଆସିପାରେ। ତ 6 obviously ଆଡଜାସେଣ୍ଟ ରେ ହିଁ ଆସିବ, ନା କି ତା ଅପୋଜିଟ ରେ ଆସିବ। କିନ୍ତୁ ଯଦି ଆମେ ଏଠି ଦେଖିବା ଅପସନ 2, 3 ଆଣ୍ଡ 4 କୁ, ଅପସନ 2, 3 ଆଣ୍ଡ 4 କୁ ଯଦି ଦେଖିବା, 3 ର ଆଡଜାସେଣ୍ଟ ରେ କିଏ ଅଛି? 4। ବଟ୍ 3 ର ଆଡଜାସେଣ୍ଟ ରେ କାହିଁକି? 3 ର ଅପୋଜିଟ ରେ ବି ତ 4 ଆସିପାରେ। କିଛି ଆମକୁ ଏଠି ତ ମେନସନ କରିନାହିଁ 3 ର ଅପୋଜିଟ ରେ 4 ଆସିବନି ବୋଲି, ତ 3 ର ଅପୋଜିଟ ରେ 4 ବି ଆସିପାରେ। ଏଠି ସେମିତି 4 ଅପୋଜିଟ ରେ 6 ବି ଆସିପାରେ ନା ନାଇଁ? ତାହେଲେ ଆମେ କହିପାରିବା କି ଆଡଜାସେଣ୍ଟ ଆସିବ ବୋଲି? ହଁ, ପସିବିଲିଟିଜ ଅଛି। ଏଠି ସେମିତି 3 ର ଅପୋଜିଟ ରେ କିଏ ଆସିବ? 5 ଆସିବ। ବଟ୍ ପସିବିଲିଟିଜ ଅଛି, 100% କହିପାରିବା ନାହିଁ। କିନ୍ତୁ 1 କୁ ଦେଖିଲେ ଆମେ ପସିବିଲିଟି ଅଛି, ପସିବିଲିଟି ନୁହଁ, ଏଟା 100% କହିପାରିବା। ଯେହେତୁ 1 ଅପୋଜିଟ ରେ 2 ଅଛି ବା 2 ର ଅପୋଜିଟ ରେ 1 ଅଛି, 100% ଟ୍ରୁ ହବ। ତାହେଲେ ଏଇଟା ହେଇଯିବ ଆନ୍ସର। ଓକେ, ସୋ ନେକ୍ସଟ ଯିବା। ନୋଟ୍ସ ବନାଅ, ନୋଟ୍ସ ବନେଇଲେ ହିଁ ଆଉ ରିଭିଜନ ମାରିଲେ ହିଁ ପାଠ ହବ, ରିଜନିଂ ରେ ସ୍ପିଡ ଆସିବ। If 2 is opposite to 3, କଣ ଦେଲା question? 2 is opposite to 3 and adjacent to 4 and 6. 2 is, ତାହେଲେ ସେଇ ଟାଇପର କ୍ୱେଶ୍ଚିନ୍ ଗୋଟେ ଦେଇଦେଲା। 2 ର ହେଲା କାହାର ଅପୋଜିଟ? 2 ହେଲା 3 ର ଅପୋଜିଟ। ଆଉ 2 ର ଆଡଜାସେଣ୍ଟ ରେ କିଏ କିଏ ଅଛନ୍ତି? 4 and 6। 4 and 6 ଅଛନ୍ତି କାହାର ନା 2 ର ଆଡଜାସେଣ୍ଟ ରେ ଅଛନ୍ତି। Then which of the following statement is necessary? ତା ମାନେ 1 is opposite to 5, 1 is opposite to 5, possibilities ଅଛି, ହେଇପାରେ। 4 is opposite to 6, 4 is opposite to 6 ହବ କି ନା? କେବେ ହବନି। ହଁ, ହେଇପାରେ ବି। ବଟ୍ ଏଠି ଯଦି ଦେଖିବା, 4 is adjacent to 2 and 6, 4 is adjacent to 2 and 6, ତ 6 ର ତ କେବେ ବି, ସରି, ହେଇପାରେ, ପସିବିଲିଟିଜ ଅଛି। 1 is adjacent to 2 and 3, ଏଇଟା 100% ହବ।
ଏଇଟା 100% ଟ୍ରୁ ହବ। କାହିଁକି ନା 1 ଯଦି କେବଳ ଆମେ ଦେଖିବା ଅପସନ୍ 4 କାହିଁକି ହବ? 1 କ'ଣ ଦେଇଛି ନା ଆଡଜାସେଣ୍ଟ ଟୁ ଆଣ୍ଡ ଥ୍ରୀ। ଯଦି ଆମେ 2 ଆଣ୍ଡ 3 କୁ ଦେଖିବା, ଆମକୁ କୋଶ୍ଚିନ୍ରେ ଅଲରେଡି ମେନସନ୍ କରିଦେଇଛି ଯେ 2 ର ଅପୋଜିଟ୍ରେ 3 ଅଛି। କୋଶ୍ଚିନ୍ରେ କ'ଣ ଅଲରେଡି ମେନସନ୍ କରିଦେଇଛି ନା 2 ର ଅପୋଜିଟ୍ରେ 3 ଅଛି ବୋଲି ସେ ମେନସନ୍ କରିଦେଇଛି। ତ ଆଡଜାସେଣ୍ଟରେ କେବେ ରହିବ ବୋଲି ଆମେ କହିପାରିବା କି? ସରି, 1 ଓବିୟସଲି କ'ଣ କାହାର ଆଡଜାସେଣ୍ଟରେ ରହିବ? 2 ଆଉ 3 ର ଆଡଜାସେଣ୍ଟରେ ରହିବ, କାରଣ 2 ର ଯୋଉଟା ଅପୋଜିଟ୍ରେ ଅଛି ସେଟା କେବେ ଆଡଜାସେଣ୍ଟରେ ରହିପାରିବ ନାହିଁ, ଆଉ ଯୋଉଟା ଆଡଜାସେଣ୍ଟରେ ଅଛି ସେଟା କେବେ ଅପୋଜିଟ୍ରେ ରହିବ ନାହିଁ, ଯୋଉଟା କି ମୁଁ ନୋଟ୍ସରେ ଡାକିଲି ଏବେ। ଓକେ, ସୋ ନେକ୍ସଟ ଯିବା। ତ କୋଉଟା ରାଇଟ୍ ଆନ୍ସର ହେଇଯିବ? ଅପସନ୍ 4। ଓକେ, ସୋ ଏଇ କ୍ୱେଶ୍ଚିନ୍ଟାକୁ ଟିକେ, ଏଇ ଡାଇଗ୍ରାମଟାକୁ ଟିକେ ଭଲକି ଦେଖ। ଏଇ ଡାଇଗ୍ରାମକୁ ନେଇକି ଚାରିଟା କ୍ୱେଶ୍ଚିନ୍ ମୁଁ ବନେଇଛି, ମାନେ ପାଇଛି, ବଢ଼ିଆ କ୍ୱେଶ୍ଚିନ୍ ସବୁ ପାଇଛି, ମୁଁ ନିଜେ ତ ବନେଇ ନାହିଁ ୟାକୁ। ଓକେ, ସୋ ୟାକୁ ଡିସ୍କସନ୍ କରିବାକୁ ହେଲେ କ'ଣ କରିବା? ଆଗ ଦେଖ, ଟିକେ ଭଲକି ଦେଖ, 5 ସେକେଣ୍ଡ ଟିକେ ଦେଖ ଭଲକି ଆଗ ବସି। ଓକେ, ସୋ ଏଠି କ'ଣ ଦେଲା ନା 6 dice with their upper faces erased are shown below. ତା ମାନେ କ'ଣ କହୁଛି ନା 6ଟା ଡାଇସ୍ ଦେଇଛି, ତାର ଅପର ଫେସେସ୍ ଗୁଡା ଯୋଉ ଅଛି ବା ଟପ୍ ଫେସେସ୍ ଗୁଡା ଯୋଉ ଅଛି ତାକୁ ଇରେଜ କରାଯାଇଛି ବା ବ୍ଲାଙ୍କ କରାଯାଇଛି। ବ୍ଲାଙ୍କ ହେଇଛି ନା ନାଇଁ? ତମେ ନିଜେ ଦେଖ କ'ଣ ବ୍ଲାଙ୍କ ହେଇଛି ନା ନାଇଁ? ବ୍ଲାଙ୍କ କରାଯାଇଛି। ତ କ'ଣ ପୁଣି କହିଲା ନା 6ଟା ଯାକ ଫିଗର ତ ଭଲକି ଦେଖିଦେଇଥିବ। If sum of the number on opposite faces is 7, କ'ଣ କହିଲା ନା sum of the number on opposite faces is 7। କୋଉଠି ହଉଥିଲା ମନେ ପକାଅ, ଷ୍ଟାଣ୍ଡାର୍ଡ ଡାଇସ୍। ଅପୋଜିଟ୍ ଫେସ୍ ର ସମ୍ ଇକ୍ୱାଲ ଟୁ 7, ତାହେଲେ ଆମେ କହୁଥିଲେ କ'ଣ ଷ୍ଟାଣ୍ଡାର୍ଡ ଡାଇସ୍ କହୁଥିଲେ ନା କହୁନଥିଲେ? ଓକେ, ତ ଏଇଟା କ'ଣ ତାହେଲେ ସବୁ ଯାକ ଡାଇସ୍ କ'ଣ ନା ଷ୍ଟାଣ୍ଡାର୍ଡ ଡାଇସ୍। ଏ 6ଟା ଯାକ ଡାଇସ୍ ଟୋଟାଲ କ'ଣ ଷ୍ଟାଣ୍ଡାର୍ଡ ଡାଇସ୍। ତାହେଲେ କ୍ୱେଶ୍ଚିନ୍ କ'ଣ ଦେଲା ନା then solve the following 4 question, solve the following 4 question. ତ ନେକ୍ସଟ ଯିବା, ଏ ସଲ୍ଭ କରିବା ଚାରିଟା ଯାକ କ୍ୱେଶ୍ଚିନ୍ କ'ଣ କ'ଣ ଦେଇଛି। ଓକେ, ସୋ ଚାରିଟା ଯାକ କ୍ୱେଶ୍ଚିନ୍ ପିପିଟି ବନେଇଲା ବେଳେ ଜାଗା ହେଲା ନାହିଁ, ତ ଗୋଟେ ଗୋଟେ କରିକି ହିଁ ମୁଁ ଦେଖେଇବି। ସୋ ତା ଭିତରୁ ମୁଁ ସେଥିପାଇଁ ଫିଗର ବି ମେନସନ୍ କରିଦେଇଛି, so that you don't confuse. Okay, so first କ'ଣ ଦେଲା? If the dice 1, 2 and 3, if the dice 1, 2 and 3, ତିନିଟା ଡାଇସ୍। ଓକେ, ତାହେଲେ ଆମେ ଛଅଟା ଯାକ ଫିଗର ଦେଖିବାର ଆବଶ୍ୟକ ନାହିଁ, କ୍ୱେଶ୍ଚିନ୍ ଅନୁସାରେ ଫିଗରକୁ ଯିବା। ତିନିଟା ଦେଇଛି କ'ଣ 1, 2, 3 have even number on their bottom faces, when sorry, then what would be the sum of number present on the top face? ତା ମାନେ କ'ଣ କହୁଛି, ଯଦି ବଟମରେ ଇଭେନ୍ ନମ୍ବର ରହିଲା ତାହେଲେ ଟପ୍ରେ ଯୋଉ ନମ୍ବର ତିକ ରହିବ ତାର ମିଶାଣ ଫଳ କେତେ, ତାକୁ ମିଶେଇଲେ ବା ସମ୍ କେତେ ତାର ହବ ବୋଲି ପଚାରିଛି। ତ ଆମେ ଜାଣି ଦେଇଛେ ଯେ ଏଇଟା କ'ଣ ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍, ଏଇଥିରୁ ଦେଖିକି ଜାଣି ଦେଇଛେ ଷ୍ଟାଣ୍ଡାର୍ଡ ଡାଇସ୍ ବୋଲି। ଓକେ, ସୋ ତାହେଲେ 6ର ଅପୋଜିଟ୍ କିଏ ରହିବ? ଏଠି ଯୋଉ 6 ଅଛି ଏ 6 ର ଅପୋଜିଟ୍ କିଏ ରହିବ ନା 1 ରହିବ ଓବିୟସଲି। ଏଠି ଯୋଉ 5 ଅଛି 5 ର ଅପୋଜିଟ୍ କିଏ ରହିବ? ଫିଗର 1 କୁ ଦେଖ, 5 ର ଅପୋଜିଟ୍ କିଏ ରହିବ? 2। ତା ମାନେ ଆଉ ରହିଗଲା କିଏ? Top face and bottom face. But ସେ କ'ଣ ଦେଇଛି ବଟମରେ ଇଭେନ୍ ରହିବ, ଇଭେନ୍ ରହିବ। ତାହେଲେ 1 2 3 4 5 6 ରୁ କିଏ କିଏ ବଳିଗଲେ? 4 and 3, 4 and 3, 4 ଆଉ 3 ଭିତରେ ଇଭେନ୍ କିଏ? ଅଡ୍ ଆଉ ଇଭେନ୍, ଇଭେନ୍ କିଏ ନା କିଏ? 4, 4 ନା ନାହିଁ? ଆରେ ଅଡ୍ ଆଉ ଇଭେନ୍ ଭିତରେ ଫରକ ଜାଣିଛ ନା ନାହିଁ? ଓକେ, 4 ହେଲା ଇଭେନ୍, ତାହେଲେ 4 କ'ଣ ହବ ନା ବଟମରେ ରହିବ ଯେହେତୁ ଇଭେନ୍ ନମ୍ବର ରହିବ। ଆଉ ତାହେଲେ ଉପରେ କିଏ ରହିଯିବ? 3, ଉପରେ କିଏ ରହିଯିବ? 3। ଓକେ, ସେମିତି 5 ର ଅପୋଜିଟ୍ ଯଦି ସେକେଣ୍ଡ କୁ ଯିବା, ସେକେଣ୍ଡ ଫିଗର କୁ, 5 ର ଅପୋଜିଟ୍ କିଏ ରହିବ? 2। 3 ର ଅପୋଜିଟ୍ କିଏ ରହିବ? 4। ତାହେଲେ ତଳେ କିଏ ରହିଯିବ? ଯିଏ ଇଭେନ୍, ଯିଏ ବଳି ଯାଇଛି ତାଙ୍କ ଭିତରୁ ଇଭେନ୍ ଯିଏ ବଳିଗଲା, କିଏ କିଏ ବଳିଛନ୍ତି? 1 ଆଉ 6 ବଳିଛି। ତାହେଲେ ତଳେ କିଏ ରହିବ? 6। ଉପରେ କିଏ ରହିବ? 1। ଓକେ, ସୋ ଏଠି 6 ର ଅପୋଜିଟ୍ କିଏ ରହିବ? 1। ଫିଗର 3 କି ଯଦି ଦେଖିବା, 6 ର ଅପୋଜିଟ୍ 1 ରହିବ। 2 ର ଅପୋଜିଟ୍ ରହିବ କିଏ? 2 ର ଅପୋଜିଟ୍ କିଏ ରହିବ? 5। ମୋ ସାଙ୍ଗରେ ରିପିଟ୍ କର, କିଏ ରହିବ? 5। ଆଉ ବ୍ଲାଙ୍କରେ କିଏ ରହିଯିବ ନା 3। ବଟମରେ କିଏ ରହିବ? 4, ଯେହେତୁ ଅଡ୍ ନମ୍ବର। ନାଉ କ୍ୱେଶ୍ଚିନ୍ କି ଆସିବା। Then what would be the sum of number present on top faces? ତାହେଲେ ଟପ୍ ଫେସେସ୍ ରେ କିଏ କିଏ ରହିଗଲେ ନା 3 ରହିଗଲା, 1 ରହିଗଲା, ପୁଣି କିଏ ରହିଲା ନା 3। ଯଦି ଫିଗର 1 2 3, 1 2 3 କୁ ଦେଖିବା, ତାହେଲେ ଟପ୍ ରେ କିଏ କିଏ ରହିଲେ ନା 3 ରହିଲା, 1 ରହିଲା, ପୁଣି 3 ରହିଲା। ଓକେ, ପୁଣି କଣ କହିଛି ନା ତାର ସମ୍ ବାହାର କରିବା। ତାର ସମ୍ ମାନେ କଣ? ତାକୁ ମିଶେଇ ଦବା। ଓକେ, ତାହେଲେ ଆନ୍ସର କେତେ ହେଇଗଲା ନା 7। କେତେ ସହଜ ଥିଲା, ବୁଝେଇଲି ବୋଲି ସମୟ ଲାଗିଲା। ଏକ୍ସାମରେ କରୁଥିଲେ 10 ସେକେଣ୍ଡ ଲାଗିଥାନ୍ତା, 10 ସେକେଣ୍ଡ। ୟା ଫିର ଯଦି ଗୋଟେ ହାଲକା ପ୍ରାକ୍ଟିସ ହେଇଥାନ୍ତା ବା ନର୍ମାଲ ପ୍ରାକ୍ଟିସ, ବେଶୀ ଜୋର ପ୍ରାକ୍ଟିସ ହେଇଥିଲେ 15 ସେକେଣ୍ଡ ଲାଗିଥାନ୍ତା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ଥିଲା। 2 ନମ୍ବର କ୍ୱେଶ୍ଚିନ୍ କଣ ଥିଲା? If dice 1 2 3, 1 2 3 have even number on their bottom। ତା ମାନେ କଣ କହିଲା ନା 1 2 ଆଉ 3, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ଫିଗର କଣ ନା 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ଫିଗର ର କଣ ହେଇଛି ନା ବଟମ ରେ ଇଭେନ ନମ୍ବର ଅଛି। ବଟମ ମାନେ ତଳେ, ତଳେ କଣ ଅଛି? ଇଭେନ ନମ୍ବର ଅଛି। ଆଣ୍ଡ ତ ଡାଇସ୍ 4 5 and 6, Roman ନ୍ୟୁମେରାଲ ରେ ଲେଖା ହେଇଛି 4 5 and 6 have odd number on their top faces। ଏଇଠି ଯୋଉ ଲେଖା ହେଇଛି 4 5 6 have odd number। Odd number କଣ ଅଛି? ଟପ୍ ଫେସେସ୍ ରେ କଣ ଅଛି? ଅଡ୍। 4 5 ଆଉ 6, ଆଉ ଟପ୍ ରେ କଣ ଅଛି? Odd. Then what would be the difference in the total number of top face numbers between these two sets? ତାମାନେ ଯୋଉ ପ୍ରଥମ ତିନିଟା ସେଟ୍ ଆଉ ଦ୍ୱିତୀୟ ତିନିଟା ସେଟ୍ ତ ଡିଫରେନ୍ସ କଣ ବୋଲି ପଚାରିଛି। ମିଶାଣ ପଚାରିଲାନି, ଡିଫରେନ୍ସ କଣ ପଚାରିଛି। ବର୍ତ୍ତମାନ ପୂର୍ବରୁ ଆମେ କଣ ବାହାର କରିଥିଲେ? ଏଇ ଯୋଉ ପୂର୍ବ ଫେଜଟାରେ, ସରି, ପୂର୍ବ କ୍ୱେଶ୍ଚିନରେ କଣ ବାହାର କରିଥିଲେ ନା 1 2 3 ଫିଗର ବାହାର କରିଦେଇଥିଲେ। କଣ କହିଥିଲେ ନା 5 ର ଅପୋଜିଟରେ 2 ରହିଯିବ, ଆଉ 6 ର 5 ର ଅପୋଜିଟରେ 2 ରହିଯିବ, 6 ର ଅପୋଜିଟ 1 ରହିଯିବ। ତାହେଲେ ଯଦି ତଳେ ଇଭେନ୍ ରୁହେ, ବଟମରେ ଇଭେନ୍ ରହିବ। ଏଠି ବି ସେଇ କ୍ୱେଶ୍ଚିନ୍ କଣ ଦେଇଛି? ବଟମରେ ଇଭେନ୍ ରହିବ। ତାମାନେ ଏଠି ବଟମରେ କିଏ ରହିଯିବ? 4 ରହିବ। ଉପରେ କିଏ ରହିବ? 3 ରହିବ। ଏଠି ବି ସେମିତି କଣ ନା 5 2 3 4, ତାମାନେ ବଟମରେ କିଏ ରହିବ? 6 ରହିବ, ଆଉ ଟପରେ କିଏ ରହିବ? 1 ରହିବ। ଏଠି ବି ସେମିତି ଉପରେ କିଏ ରହିବ? 3 ରହିବ, ବଟମରେ କିଏ ରହିବ? 4 ରହିବ। ପ୍ରିଭିୟସ କ୍ୱେଶ୍ଚିନ୍ ଆମେ ସେଇଟାକୁ ଡିସ୍କସନ କଲେ ନା। ବର୍ତ୍ତମାନ କଣ କହିଲା ନା 4 5 and 6, 4 5 and 6 have odd numbers on their top face। 4 5 6, figure 4 5 6 କୁ ଯିବା। 4 ଫିଗରରେ କଣ ଦେଇଛି ନା 5 3, 5 3 ଦେଇଦେଇଛି। 5 ର ଅପୋଜିଟ ରେ କିଏ ରହିବ ତାହେଲେ? 2। 3 ର ଅପୋଜିଟ ରେ କିଏ ରହିବ? 3 ର ଅପୋଜିଟ କିଏ ରହିବ? 4। ତାହେଲେ ରହିଗଲେ କିଏ? 6 ଆଉ 1। ଟପ ରେ କଣ ରହିବ ନା ଅଡ୍। ଟପ ରେ କଣ ରହିବ? ଅଡ୍। ଆରେ ସେମ୍ ଜିନିଷ ହିଁ ପଚାରିଛି, ଟିକେ ଉଲଟେଇ ଦେଇଛି, ସେମ୍ ଜିନିଷ। ଟପ ରେ କିଏ ରହିବ? ଅଡ୍। ଅଡ୍ କିଏ? 1 ଅଡ୍। ତଳେ କିଏ ରହିବ? 6। 6 ହେଲା କଣ? ଇଭେନ୍। ସେଠି କହୁଥିଲା ଇଭେନ୍ ତଳେ, ଏଠି କହିଥିଲା ଅଡ୍ ଉପରେ। କଣ କଲା? ସେମ୍ ହିଁ କ୍ୱେଶ୍ଚିନ୍ ପଚାରିଲା ନା। ତ 6 ଅପୋଜିଟ ରେ 1 ମେନସନ କରିବା ନିହାତି ଦରକାର ନା। ଯୋଉମାନେ ଫାଷ୍ଟ ଫାଷ୍ଟ ଦେଖୁଥିବେ, ଟୋଟାଲି ଜାଣିନଥିବେ, ସେମାନେ ବୁଝିବାକୁ ସହଜ ହବ। ଆଉ 3 ର ଅପୋଜିଟ କିଏ ରହିବ? 4। ଆକ୍ଚୁଆଲି ମୋ ପାଖରେ ପେନ୍ ଟ୍ୟାବଲେଟର ସୁବିଧା ନାହିଁ, ତ ସେଥିପାଇଁ ଲେଖିଲା ବେଳେ ଟିକେ ସ୍ଲୋ ହେଇଯାଉଛି। ଓକେ, ସୋ 4 ଅପୋଜିଟ୍ରେ କିଏ ରହିବ? 3। 2 ର ଅପୋଜିଟ୍ରେ କିଏ ରହିବ? 5। ଆଉ 1 ର ଅପୋଜିଟ୍ରେ କିଏ ରହିଯିବ? 1 ଯେହେତୁ କ'ଣ ଅଡ୍, 1 ରହିବ ଉପରେ, ତଳେ ରହିଯିବ କିଏ? 6। ନା କୋଶ୍ଚିନ୍ କି ଆସିବା, ପୁଣି କୋଶ୍ଚିନ୍ କି ଫେରିବା। କୋଶ୍ଚିନ୍ କ'ଣ ଦେଲା ନା then what would be the difference. Difference ମାନେ କ'ଣ କହୁଛି? ତା ଭିତରେ ଫେଡ଼ାଣ କଲେ ତାଙ୍କ ଫେଡ଼ାଣ ଫଳ କ'ଣ ହବ। ଓକେ, ତାହେଲେ ଡିଫରେନ୍ସ କ'ଣ ହବ ବୋଲି ପଚାରିଛି। ଡିଫରେନ୍ସ କେମିତି ଜାଣିବା ନା ଦେଖିବା କ'ଣ କ'ଣ ପଚାରିଛି। କାହାର କାହାର 1, 2 ଆଉ 3 ଫିଗରର, 1, 2 ଆଉ 3 ଫିଗରର ବଟମ ଫେସ୍ର ଯୋଗଫଳ ପଚାରିଛି। ତା ମାନେ 4, sorry, bottom, what would be the top, ସବୁଥର ଟପ୍ ର ପଚାରିଛି। ସରି, 4 ନୁହେଁ, ଟପ୍ ର ସବୁଥର ପଚାରିଛି। ଟପ୍ ରେ ତାହେଲେ କିଏ କିଏ ରହିଲେ? 3 ରହିଲା, 1 ରହିଲା, 3 ରହିଲା। ଯଦି ଆମେ ତିନିଟା ଯାକ ମିଶେଇ ଦବା କେତେ ରହିବ? 7, 7 ରହିବ ନା? ଓକେ, ଯଦି 4, 5, 6 ର ଟପ୍ କୁ ଆମେ ମିଶେଇବା କଣ ରହିବ ଏଠି? 1, sorry, 1 minute please. Okay. So ଏଠି କଣ ଦେଇଦେଲା ନା 1 3 1 1 3 1। Okay, 1 3 1। So କେତେ ହେଇଯିବ ଏଟା? 5 ହେଇଯିବ। 7 ରୁ 5 ଗଲେ କେତେ ହେଇଯିବ? 2। ତାହେଲେ ଆନ୍ସର କେତେ ହେଇଯିବ? 2। ଏଠି ମିଷ୍ଟେକ୍ ମୁଁ କରୁଥିଲି, କଣ ମିଷ୍ଟେକ୍ ନା 3 1 1 ମିଶେଇ ଦେଇକି ମୁଁ 7 କରିଦଉଥିଲି, 0 ବାହାରି ଯାଉଥିଲା। ଓକେ, ସୋ ମୋ ଦ୍ୱାରା ବି ଭୁଲ ହେଇଯାଉଛି, ତମ ଦ୍ୱାରା ବି ହେଇଯାଇପାରେ। I am also a aspirant like you. Okay, so next ଯିବା। ନେକ୍ସଟ କଣ ଦେଲା ନା if odd number dice have odd number on their bottom face, what would be the total numbers on the top faces of these dice? Question ର ଲାଙ୍ଗୁଏଜ ଟିକେ ବୁଝିବାକୁ ଚେଷ୍ଟା କର। କୋଶ୍ଚିନ୍ କଣ ସଲ୍ଭ କର, ଟିକେ ଟ୍ରାଏ କର ସଲ୍ଭ କରିବା ପାଇଁ ଏଟାକୁ। ଓକେ, କୋଶ୍ଚିନ୍ କଣ ଦଉଛି? ଦେଲା କଣ ନା odd number dice, odd number dice, ବୁଝିଲ? ଏବେ ଏଠି ଅଡ୍ ନମ୍ବର ଫେସ୍ ପଚାରିନି, ଅଡ୍ ନମ୍ବର ଡାଇସ୍ ପଚାରି। ତା ମାନେ ଅଡ୍ ନମ୍ବର ଡାଇସ୍ କିଏ? ଅଡ୍ ନମ୍ବର କିଏ କିଏ ରହୁଛନ୍ତି ଆମର? 1, 3, ଆଉ କିଏ ରହୁଛି? 5। 1, 3, 5, ତିନିଟା ଅଡ୍ ନମ୍ବର ଏଠି ଅଛି ନା? ତାହେଲେ କୋଉ କୋଉ ଡାଇସ୍ ଆମର ଏଠି ଯିବେ? 1 ଯିବ, 3 ଯିବ ଆଉ 5 ଯିବ। 1 ଯିବ, 3 ଯିବ ଆଣ୍ଡ 5 ଯିବ। ଓକେ, 1 ଯିବ, 3 ଯିବ ଆଣ୍ଡ 5 ଯିବ। କାହିଁକି ନା ଏଇଟା ଗୋଟେ ଅଡ୍ ନମ୍ବର ଡାଇସ୍। କୋଶ୍ଚିନ୍ ଆମକୁ ଦେଇଦେଇଛି ଗୋଟେ odd number dice have odd numbers on their bottom face. ତାମାନେ ଅଡ୍ ନମ୍ବର ଡାଇସ୍ ତା ବଟମ ଫେସ୍ ରେ କଣ ରଖିଛି ନା ଅଡ୍ ନମ୍ବର ରଖିଛି। ତାହେଲେ ଏଠି କେତେଟା ଡାଇସ୍ ପଚାରିଛି? ଓନ୍ଲି ତିନିଟା ପଚାରିଛି। ଯଦି ଆମେ ଏଇ ଫିଗରକୁ ଦେଖିବା, ଓନ୍ଲି ତିନିଟା ହିଁ ପଚାରିଛି ଡାଇସ୍। ତା ଭିତରୁ ଆନ୍ସର ବାହାର କରିବାର ଅଛି। କଣ ଦେଲା ପୁଣି? What would be the total number on the top faces of this dice? ତାମାନେ ତା ମିଶେଇ ଦେବା, ଯାହା ବାହାରିଲା ସେଇଟା ଆନ୍ସର ହେଇଯିବ ଟପ୍ ଫେସେସ୍। ତାହେଲେ ଏଠି ଆମେ ପୂର୍ବରୁ କଣ ବାହାର କରିଥିଲେ? ଉପରେ କଣ ରହିବ? 3 ରହିବ ଓବିୟସଲି। ଯଦି ତଳେ କଣ ରୁହେ? ଆଚ୍ଛା, ଏଠି କଣ ଦେଲା? ଅଡ୍ ନମ୍ବର ଡାଇସ୍ ହବ odd number on their bottom face. ଆଚ୍ଛା, ତାହେଲେ ଏଠି ତଳେ କଣ ରହିବ ନା 3 ରହିବ, ଉପରେ କଣ ରହିବ ନା 4 ରହିବ। ଅଡ୍ ନମ୍ବର ଦେଇଛି କୋଉଠି ନା ବଟମରେ ଦେଇଦେଇଛି ଅଡ୍। ତାହେଲେ ଅପରରେ କେତେ ରହିବ ନା 5 ରହିବ, ସରି, 4 ରହିବ। ଓକେ, ସୋ ସେମିତି ଯଦି ଥାର୍ଡଟାକୁ ଦେଖିବା ଆମେ, ଏଠି କିଏ ରହିଯିବ? କିଏ କିଏ ନାହାନ୍ତି। ଉପରେ ବି ସେମିତି 4 ରହିଯିବ, ତଳେ ରହିଯିବ କିଏ? 3। Odd number on their bottom, ବଟମରେ କଣ ରହିବ? ଅଡ୍ ରହିବ। ଓକେ, ସେଠି ବି ବୋଧେ ସେମ୍ ଥିଲା। ଆଉ 6 5 ଅଛି, କିଏ ନାହିଁ। 5 ର ଅପୋଜିଟ୍ 2 ହେଇଯିବ, 6 ର ଅପୋଜିଟ୍ ସେଇ 4 ଆଣ୍ଡ 3 ହେଇଯିବ। ହଁ, ତ 4 ଆଣ୍ଡ 3 ହେଇଯିବ।
ତାହେଲେ ଆନ୍ସର କ'ଣ ହେଇଯିବ ନା 4 plus 4 plus 4, 4 plus 4, okay, plus 4, ତା ମାନେ କେତେ ହେଇଯିବ? 12 ହେଇଯିବ। 12। ତାହେଲେ ଆନ୍ସର କେତେ ହେଇଗଲା? 12। ମୁଁ ଯେତେବେଳେ କହୁଛି ସଲ୍ଭ କରିବାକୁ ଚେଷ୍ଟା କର, ସେତେବେଳେ ଭିଡ଼ିଓଟିକୁ ପଜ୍ କର, ଆଇଦର ପଜ୍ କର, ଆଇଦର ସ୍କ୍ରିନସଟ୍ ମାରିକି ରଖିଦିଅ। ମୁଁ ଯେତେବେଳେ ବୁଝଉଛି ତାକୁ ବୁଝେଇ ସାରିଲା ପରେ ତାକୁ ମନେ ମନେ ଟ୍ରାଏ କର ସଲ୍ଭ କରିବା ପାଇଁ। ଯୋଉଠି ଅଟକିବ ସେତେବେଳେ ଭିଡ଼ିଓଟିକୁ ଓପନ୍ କରିବ, ପୁଣି ଥରେ ତାକୁ ଟ୍ରାଏ କରିବ ସଲ୍ଭ କରିବ। ଏମିତି ହେଲେ ଯାଇକି ରିଜନିଂ ହବ। ଓକେ, ସୋ ନେକ୍ସଟ ସେଠି ଦଉଥିଲା କ'ଣ ଅଡ୍ ନମ୍ବର, ଏଠି ଦେଇଥିଲା ଇଭେନ୍ ନମ୍ବର। କ୍ୱେଶ୍ଚନ ବୁଝି ହଉଛି ନା? ସେଠି ଅଡ୍ ନମ୍ବର ଦଉଥିଲା, ଏଠି କ'ଣ ଦେଲା? Even number. Even number କେମିତି କ'ଣ କରିବା ନା if even number dice have even numbers on the top faces, what would be the total numbers on top faces of these dice? ତା ମାନେ କ'ଣ ନା ଇଭେନ୍ ନମ୍ବର ଅଛି କୋଉଠି ନା sorry, even number dice, even number dice, even number dice କିଏ କିଏ ହେଇଯିବ? ଇଭେନ୍ ହେଇଯିବ କିଏ? 2, 4, ଆଉ କିଏ ହେଇଯିବ? 6। ଏ ସବୁ କ'ଣ କଲେ? Even number. Previous question କ'ଣ ଦଉଥିଲା ନା ଅଡ୍ ନମ୍ବର, ଅଡ୍ ନମ୍ବର ଦଉଥିଲା। ଏଠି କ'ଣ ଦେଲା ନା ଇଭିନ୍ ନମ୍ବର। ତା ମାନେ ଏଠି କ'ଣ ଦେଲା ନା even number dice have a even number on the top face। ତା ମାନେ ତା ଟପ୍ ରେ କ'ଣ ଅଛି? ଇଭିନ୍ ଅଛି। ତାହେଲେ ତା ଟପ୍ ଫେସେସ୍ ଗୁଡାକର ସମ୍ ର ଯୋଗଫଳ କେତେ ହବ ବା ସମ୍ କେତେ ହବ ପଚାରିଛି। ସେମ୍ କ୍ୱେଶ୍ଚିନ୍, ବଟ୍ ଟିକେ ଲାଙ୍ଗୁଏଜ ଚେଞ୍ଜ କରିଦେଇଛି। ଲାଙ୍ଗୁଏଜକୁ ବୁଝିବାକୁ ଚେଷ୍ଟା କର। ତାମାନେ 3 5 ଅଛି, 3 5 ଅଛି, 3 ର ଅପୋଜିଟ୍ ରେ କିଏ ହେଇଯିବ? 4, 5 ର 2 ହେଇଯିବ, ଉପରେ ହେଇଯିବ କିଏ? 6। ଇଭେନ୍ ଯେହେତୁ, ସରି, ହଁ, ଇଭେନ୍ ଅଛି ଟପ୍ ରେ 6। ଏଠି ବି ସେମିତି 5 ଅଛି, 3 ଅଛି, 5 ର ଅପୋଜିଟ୍ 2, 3 ଅପୋଜିଟ୍, ଏଠି ବି ସେମିତି 6 ହେଇଯିବ ଟପ୍ ରେ। ତାହେଲେ ଏଠି ତଳେ କିଏ ରହିବ? 1 ରହିବ। ଏଠି ବି ସେ ତଳେ 1 ରହିବ, 6 ର ଅପୋଜିଟ୍, ଯେହେତୁ ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ଏଇଟା। ଏଠି ବି ସେମିତି 6 ହିଁ ରହିବ, ଅପୋଜିଟ୍ ରେ କିଏ ରହିବ? 1 ରହିବ। ଓକେ, ତ 6 ପ୍ଲସ୍ 6, ଟପ୍ ଫେସେସ୍ ଗୁଡାକର ସମ୍ ଦେଖିବା। 6 ପ୍ଲସ୍ 6 ପ୍ଲସ୍ 6, ତିନିଟା 6 ମିଶିଲେ କେତେ? 18। ତ ଆନ୍ସର କେତେ ହେଇଯିବ? 18, 18। ଓକେ, ଆନ୍ସର କେତେ ହେଇଗଲା? 18। କିଛି ଥିଲା କି ଏ କ୍ୱେଶ୍ଚିନ୍? ଆରାମସେ ହେଲା ନା? ଓକେ, ତ ନେକ୍ସଟ ଯିବା। ନେକ୍ସଟ କିଛି ମିସଲେନିୟସ୍ କ୍ୱେଶ୍ଚିନ୍ ଅଛି, ତାକୁ ଟିକେ ସଲ୍ଭ କରିବା। ଓକେ, କଣ ଦେଲା ନା the lateral surfaces of a prism। Question ଟା ଭଲ କି ପଢ, ତମେ ବି ପଢ, ମୁଁ ବି ପଢୁଛି। The lateral surfaces of a prism consisting of six surfaces are painted with shades of violet color ଦବା ଗୋଟେ କଣ ଦେଲା? Violet, blue, blue, green, orange, orange ନାହିଁ, ଆମେ ଏଟାକୁ ୟେଲୋ ଟିକେ ଦେଇଦବା। ଓକେ, ଏଟା ଗୋଟେ ଛାଡି ଯାଇଛି, ୟେଲୋ ବି ଅଛି ନା, ଏଟା ଗୋଟେ କଲର ଛାଡି ଯାଇଛି, ଏଟା ୟେଲୋ ବି ଗୋଟେ ମେନସନ କରିଦିଅ, yellow and red. Okay, yellow, yellow, okay, yellow ଏଠି ଗୋଟେ ମେନସନ କରିଦିଅ। ଓକେ, ୟେଲୋ ଗୋଟେ ମେନସନ କରିଦିଅ, ୟେଲୋ ବ୍ରାକେଟରେ ଦେଇକି ଦେଖିଦବ Y, orange, yellow and red, red. Okay, ଏଟା ୟେଲୋ କଲରଟା ଛାଡି ଯାଇଛି, ୟେଲୋ ବି ଲେଖିବ। ଓକେ, 1 2 3 4 5 6, ଛଅଟା କଲର ଦେଇଛି, ଛଅଟା ଫେସ୍ ଅଛି, ଛଅଟା କଲର ଦେଇଛି। Its two position are shown below in the figure 1 and 2, 1 and 2.
ଏଟା ମିସଲେନିୟସରେ କାହିଁ ରଖିଛି? ଏଇ ଟାଇପର କୋଶ୍ଚିନ୍ କେବେ ବି ପଚାରେ ନାହିଁ, ବଟ୍ ଫ୍ୟୁଚର ରେଫରେନ୍ସକୁ ଦେଖିବାକୁ ଗଲେ କିଛି ବି ପଚାରି ଦେଇପାରେ। ୟୁପିଏସସି କଥା ଦେଖିବାକୁ ଯଦି ଆମେ ଯିବା, ୟୁପିଏସସି ଲେଭେଲ ଏକ୍ସାମକୁ ତ ପଚାରି ଦେଇପାରେ, କିଛି କହିହବ ନାହିଁ। ତ ଏଇ କୋଶ୍ଚିନ୍ଟାକୁ କେମିତି ସଲ୍ଭ କରିବା କୁହ ତ? ନା କ'ଣ ଦେଲା ନା ଛଅଟା ସର୍ଫେସ୍ ଅଛି, ଗୋଟେ ପ୍ରିଜିମ୍ ଅଛି, ପ୍ରିଜିମ୍ର ଛଅଟା ସର୍ଫେସ୍ ଅଛି, ଗୋଟେ ହେକ୍ସାଗୋନାଲ ପ୍ରିଜିମ୍ ଅଛି। ତାମାନେ ଛଅଟା ସର୍ଫେସ୍ ମାନେ କ'ଣ ଅଛି? ହେକ୍ସାଗୋନାଲ ପ୍ରିଜିମ୍ ଅଛି। ତାହେଲେ ତାର ଯଦି ଏଇ ଯୋଉ ରେଡ୍ କଲରଟା ଦେଖେଇଛି, ଏ ରେଡ୍ କଲରର ସରି ଅପୋଜିଟ୍ କହୁଛି, ତାର ଯୋଉ ଆଡଜାସେଣ୍ଟରେ ବା ତା ସାଇଡ୍ ଦିଟାରେ କ'ଣ ହେବେ ବୋଲି ସେ ପଚାରିଛି। ଏଠି ହାଇଡ୍ ହେଇଯାଇଛି ଟିକେ। ଏଠି ରେଡ୍ କଲରର ହିଁ କୋଶ୍ଚିନ୍ ପଚାରିଥିଲା। କ'ଣ ଦେଇଥିଲା ନା if the prism placed as figure 3, ଯଦି ପ୍ରିଜିମ୍ଟା କ'ଣ ହେଇଛି ନା ଫିଗର 3 ଭଳିଆ ପ୍ଲେସ୍ ହେଇଛି, ତାହେଲେ what color will be on the adjacent face of red color, of red color? ଏଠି ରେଡ୍ କଲର ହିଁ ମେନସନ ଥିଲା। ଓକେ, ଏଠି ରେଡ୍ କଲର ହିଁ ମେନସନ ଥିଲା, ତ ଧ୍ୟାନ ଦେଇନଥିଲି। ଓକେ, ଏଟାକୁ ଟିକେ ଏଡିଟ୍ କରିବାକୁ ବି ଧ୍ୟାନ ଦେବାକୁ ମନେ ପଡ଼ିଲା ନାହିଁ। ଓକେ, ସୋ କୋଉ ଦିଟା ଯାକ ତା ଆଡଜାସେଣ୍ଟରେ ରହିବ ବୋଲି ସେଟା ପଚାରିଛି। ତ ଆନ୍ସର କେମିତି ହବ? ସିମ୍ପଲ। ଯଦି ଆମେ ଫିଗର 1 ଆଉ 2 କୁ କମ୍ପେୟାର କରିବା, ଯୋଉ ବ୍ଲୁ କଲର ଅଛି, ବ୍ଲୁ କଲର ସାଇଡରେ ଗ୍ରୀନ କଲର ଅଛି, ଗ୍ରୀନ କଲର ସାଇଡରେ କୋଉ କଲର ଅଛି ନା ଭାଓଲେଟ କଲର ଅଛି। ଓକେ, ତା ମାନେ ଏଇ ଯୋଉ ବ୍ଲୁ କଲର ଅଛି, ବ୍ଲୁ କଲର ସାଇଡରେ କୋଉ କଲର ଥାଇପାରେ? ଏଇ ଯୋଉ ବ୍ଲୁ କଲର ସାଇଡରେ କୋଉ ଥାଇପାରେ? ଗ୍ରୀନ ଥାଇପାରେ। ଆଉ ଏଇ ଯୋଉ ଗ୍ରୀନ କଲର ଅଛି, ଗ୍ରୀନ କଲର ସାଇଡରେ କିଏ ଥାଇପାରେ? ଭାଓଲେଟ ଥାଇପାରେ। ପାଞ୍ଚଟା କଲର ହେଇଗଲା, ପାଞ୍ଚଟା କଲର ମିଳିଗଲା। ଗୋଟେ ଏଇ ଯୋଉ ହେକ୍ସାଗୋନାଲ ପ୍ରିଜିମର ପାଞ୍ଚଟା କଲର ମିଳିଗଲା ନା? ବ୍ଲୁ କଲର ପାଖରେ ଗ୍ରୀନ କଲର ଅଛି, ଗ୍ରୀନ କଲର ପାଖରେ ଭାଓଲେଟ କଲର ଅଛି। ତାହେଲେ ୟେଲୋ କଲର ପାଖରେ ଏଠି ବ୍ଲୁ କଲର ଅଛି, ବ୍ଲୁ କଲର ପାଖରେ ଯଦି ଗ୍ରୀନ କଲର ରହିଲା, ଗ୍ରୀନ କଲର ପାଖରେ କି ରହିବ? ଭାଓଲେଟ କଲର ରହିବ। ଏମିତି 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 ଦେଖ, ବ୍ଲୁ କଲର ପାଖରେ କିଏ ଅଛି? ଗ୍ରୀନ କଲର। ତାହେଲେ ବ୍ଲୁ କଲର ପାଖରେ କିଏ ରହିପାରିବାର ଚାନ୍ସେସ୍ ଅଛି? ଗ୍ରୀନ କଲର। ଓକେ, ତ ଛଅଟା ଫେସ୍ ଅଛି, ତ ଛଅଟାରୁ କେତେଟା ଫେସ୍ ବର୍ତ୍ତମାନ ମିଳିଲା? Blue, yellow, orange, green, violet. Blue, yellow, orange, green, violet. ଏଠି କିନ୍ତୁ କେତେଟା ଅଛି? ବ୍ଲୁ, ଗ୍ରୀନ, ଭାଓଲେଟ ତିନିଟା ମିଳିଯାଇଛି, ଏଠି ପାଞ୍ଚଟା ମିଳିଗଲା। ତାହେଲେ ଆଉ ଯିଏ ଏଠି ଯୋଉ ରହିଲା, ଏଠି ଯୋଉ ଖାଲି ଫେସ୍ଟା ରହିଲା, ଏଠି କୋଉ କଲର ଥିବାର ଚାନ୍ସେସ୍ ଅଛି? ରେଡ୍। କିଏ ରହିବ? ରେଡ୍, ଅବଭିୟସଲି ରେଡ୍ ରହିବ, ରେଡ୍ ରହିବାର ଚାନ୍ସେସ୍ ଅଛି। ତାହେଲେ ରେଡ୍ ର ଆଡଜାସେଣ୍ଟରେ କିଏ କିଏ ରହିଲେ? ଗୋଟେ ରହିଲା କିଏ? ଅରେଞ୍ଜ। ଆଉ ଗୋଟେ କିଏ ରହିଲା? ଭାଓଲେଟ। ଏ ଦିଟା କଣ ହେଇଯିବ ଆମର ଆନ୍ସର? ଅରେଞ୍ଜ ଆଣ୍ଡ ଭାଓଲେଟ ହେଇଯିବ ଆନ୍ସର। ଅପସନ ଦେଖିବା କୋଉଠି ଅରେଞ୍ଜ ଆଉ ଭାଓଲେଟ ଅଛି କି? Yellow, orange, option 1 yellow orange, option 3, sorry 2 yellow and blue, violet and yellow, violet and orange. Option 4 ଆମର ହେଇଯିବ। ଓକେ, ଅରେଞ୍ଜ ଭାଓଲେଟ ବା ଭାଓଲେଟ ଅରେଞ୍ଜ ଦିଟା ଯାକ କାହାର ଆଡଜାସେଣ୍ଟ ରହିବେ? ରେଡ୍ ର ଆଡଜାସେଣ୍ଟ। କୋଶ୍ଚିନ୍ ବୁଝିଲ? ଓକେ, ମଜା ଲାଗିଥିବ, ୟା ଫିର ସଜା ଲାଗିଲା। ଏଇଠି ୟେଲୋ କଲରଟା ମେନସନ କରିବା ଭୁଲି ଯାଇଛି। ନୋଟରେ ଲେଖିଲା ବେଳେ ଏଠି ୟେଲୋ ଲେଖିକି ବ୍ରାକେଟରେ ୱାଇ ଲେଖିଦେବ। ଓକେ, 6 କଲର, ଏଇଟା ଛଅଟା କଲର ପେଣ୍ଟେଡ ଅଛି। ନେକ୍ସଟ ଯିବା, ଏଇଟାକୁ ଟ୍ରାଏ କର ସଲ୍ଭ କରିବା। SSC exam question. Okay, ମୁଁ କଣ କରୁଛି ନା ୟାକୁ ସ୍କିପ୍ କରିଦଉଛି। SSC CGL, SSC CGL। Okay, pen ଟ୍ୟାବଲେଟର ସୁବିଧା ନାହିଁ ମୋ ପାଖରେ, ନହେଲେ ସେଥିପାଇଁ ମୋତେ ଟିକେ ଲେଖିବାରେ ଅସୁବିଧା ହେଉଛି। ଟଚ୍ ପ୍ୟାଡରେ ଏଠି ଲେଖିଲା ବେଳକୁ ଟିକେ ଅସୁବିଧା ହେଉଛି। ଓକେ, ସୋ 2013 ରି ଏକ୍ଜାମ ଗୋଟେ ହେଇଥିଲା 2013ରେ CGL ର, ଏଇ କୋଶ୍ଚିନ୍ଟା ପଡ଼ିଥିଲା, ଏଇ ଟାଇପ୍ର ଆଉ ଗୋଟେ ବି ପଡ଼ିଥିଲା। ମୁଁ ୟାକୁ କଣ କରୁଛି ନା ସିଫ୍ଟ କରିଦଉଛି। ଓକେ, ମଜା ଲାଗିବ।
ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଏଇଟାକୁ ମୁଁ ସିଫ୍ଟ କରିଦେଉଛି, ସେ ପ୍ରିଭିୟସ୍ ଇୟର କ୍ଲାସ୍ରେ ଡିସ୍କସନ୍ ହିଁ କରିବା। ଓକେ, ସ୍କ୍ରିନସଟ୍ ନେଇଯାଅ, ୟାର ସ୍କ୍ରିନସଟ୍ ନେଇଯାଅ, ଘରେ ଟ୍ରାଏ କର ସଲ୍ଭ କରିବା ପାଇଁ। ଯଦି ହେଇଯାଉଛି କମେଣ୍ଟରେ ମେନସନ୍ କର ଆନ୍ସର। ଯଦି କରିଦେଉଛ ନା, ବା ବଢ଼ିଆ, ବହୁତ ବଢ଼ିଆ ଫର୍ମୁଲା ଅଛି। ତ ନେକ୍ସଟ ଯିବା। ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ କରେଇଛି, ଯେହେତୁ ମିସଲେନିୟସ୍ ଲେଖିଥିଲି ତ କିଛିଟା କ୍ୱେଶ୍ଚିନ୍ ପୁଟ୍ କରିଦେଲି। କୁହ କ'ଣ ହବ ଆନ୍ସର? 10 ସେକେଣ୍ଡ। ମୁଁ ଏଥିପାଇଁ କ୍ୱେଶ୍ଚିନ୍ କରେଇଲା ବେଳେ ଗ୍ୟାପ୍ ଦଉଛି, ସୋ that କି ତମେ ଏମିତି ଫିଲ୍ ନ କର ଯେ ଏଇଟା ଅଫଲାଇନ୍ କ୍ଲାସ୍ ଚାଲୁଛି, ଲାଇଭ୍ କ୍ଲାସ୍ ଚାଲିଛି ବୋଲି ଭାବିବ। ତ ଯେମିତି ତମ ସାର୍ ମାନେ ଦିଅନ୍ତି ଲାଇଭ୍ କ୍ଲାସ୍ରେ କ୍ୱେଶ୍ଚିନ୍ କରିବାକୁ, ସେମିତି ମୁଁ ଦଉଛି ବୋଲି ଭାବିଦିଅ। ଓକେ, ସୋ କ୍ୱେଶ୍ଚିନ୍ ଦେଲା, what will come in the missing place? ଏଇ ଯୋଉ ମିସିଂ ପ୍ଲେସ୍ ଅଛି, ଏଇ ପ୍ଲେସ୍ରେ କ'ଣ ଆସିବ ବୋଲି ସେ ପଚାରେ। ତ ଯଦି ଏ ଫିଗର ଦିଟା ଦେଖିବା, ଏଇ ଫିଗରଟା ଆଉ ଏଇ ଫିଗରଟାକୁ ଦେଖିବା, ତାହେଲେ ଏଠି ୱାନ୍ କମନ୍ ଟ୍ରିକ୍ ଲାଗିପାରେ। ଯେହେତୁ ଟୁ ଏଠି ଦୁଇଟି କମନ୍ ଅଛି, ତ ୱାନ୍ କମନ୍ ଟ୍ରିକ୍ ଲଗେଇଲେ ଆଉ ଏଠି ଲେଖିକି କରିବାନି, ଯେହେତୁ ଆମେ ଏଟାକୁ ପଢ଼ି ସାରିଛେ, ଆମେ ଡାଇରେକ୍ଟଲି ମନେ ମନେ କରିବାକୁ ଚେଷ୍ଟା କରିବା। ଓକେ, ଏଠି କ୍ଲକ୍ ୱାଇଜ୍ ବୁଲେଇଲେ, clockwise, anti clockwise, 2 3 1 2 6 4, 2 3 1 2 6 4। ତା ମାନେ ଥ୍ରୀର ଅପୋଜିଟ୍ରେ କିଏ ଆସିବ? ସିକ୍ସ ଆସିବ। ୱାନ୍ର ଅପୋଜିଟ୍ରେ କିଏ ଆସିବ? ଫୋର୍ ଆସିବ। ଟୁର ଅପୋଜିଟ୍ରେ କିଏ ଆସିବ? ଯିଏ ନାହିଁ, କିଏ ନାହିଁ? ୱାନ୍ ଅଛି, ଟୁ ଅଛି, ଥ୍ରୀ ଅଛି, ଫୋର୍ ଅଛି, ସିକ୍ସ ଅଛି, ଫାଇଭ୍ ନାହିଁ। ତା ମାନେ ଟୁର ଅପୋଜିଟ୍ରେ କିଏ ଆସିଯିବ? ଫାଇଭ୍। ଟୁର ଅପୋଜିଟ୍ରେ କିଏ ଆସିଯିବ? ଫାଇଭ୍। ଓକେ, ଟୁର ଅପୋଜିଟ୍ରେ କିଏ ଆସିଯିବ ନା ଫାଇଭ୍। ତାହେଲେ ମିସିଂ ପ୍ଲେସ୍ରେ କିଏ ଆସିବ? ମିସିଂ ପ୍ଲେସ୍ରେ କିଏ ଆସିବ ନା ଟୁ ଅଛି, ୱାନ୍ ଅଛି, କିଏ ଆସିଯିବ ନା ସିକ୍ସ। ସିକ୍ସ ହିଁ ଆସିଯିବ। ଓକେ, ସିକ୍ସ ହିଁ କାହିଁ ଆସିବ? ଫାଇଭ୍ କାହିଁକି ଆସିବନି? ଫୋର୍ କାହିଁକି ଆସିବନି? ନା ପୂର୍ବରୁ ଆମେ ପଢିଛେ, ୱାନ୍ର ଅପୋଜିଟ୍ରେ ଯିଏ ଥିବ ସିଏ କେବେ ଏକା ସାଙ୍ଗରେ ହିଡେନ୍ ହେଇକି ରହିବେନି କି ଏକା ସାଙ୍ଗରେ ଶୋ ନେବେନି। ଯଦି ଆମେ ଏଠି ଦେଖିବା, ୱାନ୍ ନିଜେ ୱାନ୍ କେବେ ରହିବ କି? ରହିବ ନାହିଁ। ଯଦି ଦେଖିବା ଫାଇଭ୍, ଫାଇଭ୍ କେବେ ରହିବ କି? କାରଣ ଟୁର ଅପୋଜିଟ୍ରେ ଫାଇଭ୍ ଅଛି। ଟୁର ଅପୋଜିଟ୍ରେ ଯେହେତୁ ଫାଇଭ୍ ଅଛି, ଫାଇଭ୍ କେବେ ରହିବ ନାହିଁ। ଆଉ ୱାନ୍ର ଅପୋଜିଟ୍ରେ କିଏ ଅଛି? ଫୋର୍। ୱାନ୍ର ଅପୋଜିଟ୍ରେ କିଏ ଅଛି? ଫୋର୍। ତାହେଲେ ଏଠି ଫୋର୍ କେବେ ରହିବ ନାହିଁ, ତ ଆନ୍ସର କିଏ ହେଇଯିବ? ସିକ୍ସ। ସେମିତି what will come in the missing place, ଏଇ ଯୋଉ କ୍ୱେଶ୍ଚିନ୍ଟା ଯଦି ଦେଖିବା, ଏଇ ମିସିଂ ପ୍ଲେସ୍ରେ କ'ଣ ଆସିବ ବୋଲି ପଚାରିଛି। ସେମ୍ ଟାଇପ୍ର କ୍ୱେଶ୍ଚିନ୍, କିନ୍ତୁ ଅପସନ୍ ଟିକେ ଚେଞ୍ଜେସ୍ କରିଦେଇଛି। କ'ଣ ହବ ଆନ୍ସର କୁହ? 1 2 3 2 6 4 2 1। ଆଚ୍ଛା ହଉ, କୁହ କ'ଣ ହବ କୁହ। ସେଇ ସିକ୍ସ ହିଁ ଆନ୍ସର ହବ, ଓବିୟସଲି ସିକ୍ସ ହବ। ସେମ୍ କ୍ୱେଶ୍ଚିନ୍ ଏ ଦୁଇଟା। ମୁଁ ବୋଧହୁଏ କ୍ୱେଶ୍ଚିନ୍ ବନେଇଲା ବେଳେ କିଛି ମିଷ୍ଟେକ୍ କରିଦେଇଥିବି। ଓକେ, ଦୁଇଟା ସେମ୍ କ୍ୱେଶ୍ଚିନ୍ ହିଁ ଅଛି। ଓକେ, ଦୁଇଟା ସେମ୍ କ୍ୱେଶ୍ଚିନ୍ ଅଛି। ଓକେ, ସୋ ଏଇ ଟାଇପ୍ର ବି କିଛି କ୍ୱେଶ୍ଚିନ୍ ଦେଇପାରେ ତମକୁ, find odd one out, find odd one out ଏମିତି ବି ଦିଏ, find odd one out question ଦିଏ। ତ କେମିତି ଦେଖିବା? ଏଇ ଟାଇପ୍ର ବି ଆମର ଡିସ୍କସନ୍ ହେଇଯାଇଛି କେସ୍ ଟୁରେ, ସରି, କେସ୍ ଥ୍ରୀରେ। କେସ୍ ଥ୍ରୀରେ ମୋର୍ ଦେନ୍ ଟୁ ଫିଗର ଗିଭେନ୍ରେ ଆମେ ଏଟାକୁ କରିଦେଇଥିଲେ। ଯଦି ଏଇଟା ଦେଖିବା ଆମେ, କ୍ଲକ୍ ୱାଇଜ୍ ଏଇଟା ବୁଲୁଛି, ଏଇଟା ବି ଫିଗର ଟୁ ବି ସେଇ କ୍ଲକ୍ ୱାଇଜ୍ ବୁଲୁଛି। ଫିଗର ଥ୍ରୀ କିନ୍ତୁ ଆମର କେମିତି ଯାଉଛି ନା ଆଣ୍ଟି କ୍ଲକ୍ ୱାଇଜ୍। ତ ଏଠି ଫିଗର ଫୋର୍ କ'ଣ ଯାଉଛି ନା କ୍ଲକ୍ ୱାଇଜ୍। ତ କୋଉଟା ଅଡ୍ ହେଇଗଲା? ଏଇଟା ଅଡ୍ ହେଇଗଲା। ସବୁ କ୍ଲକ୍ ୱାଇଜ୍ ହେଲା ବେଳକୁ ଏଇଟା କେମିତି ହଉଛି? ଆଣ୍ଟି କ୍ଲକ୍ ୱାଇଜ୍। ଓକେ, କେମିତି ହଉଛି? ଆଣ୍ଟି କ୍ଲକ୍ ୱାଇଜ୍। ସେଥିପାଇଁ ଏଇଟା କ'ଣ ହେଇଗଲା? ଅଡ୍। ଆଉ ସବୁ କେମିତି ହଉଛି? Clockwise. Find odd one out, ଏଇଟା ବି ସେଇ anti clockwise clockwise method ପକେଇ ଦେଖିବା। ୱାନ୍ ଟୁ ବ୍ଲାଙ୍କ, ଏଠି ଯଦି ଦେଖିବା 1 2 ବ୍ଲାଙ୍କ, ଏଠି ଯଦି ଲେଖିବା 1 ବ୍ଲାଙ୍କ 2, ଏଠି କଣ ହେଇଗଲା? Anti clockwise. Okay, ଏଠି ଦେଖିବା 1 2 3 clockwise, sorry, 1 2 3 କହୁଛି, 1 2 ବ୍ଲାଙ୍କ। ତାହେଲେ ଆନ୍ସର କି ହେଇଯିବ? ଅପସନ 3। ଅପସନ 3 କଣ ହେଇଯିବ ଆନ୍ସର। ଓକେ, ସୋ ହୋପ୍ ଆଜି ପାଇଁ ଏତିକି ରଖିବା, ବୁଝିପାରୁଥିବ, ବହୁତ ଟାୟାର୍ଡ ହେଇଗଲାଣି ବି ମୁଁ। ସୋ ନେକ୍ସଟ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଡିସ୍କସନ୍ କରିବା, UPSC ଆଉ SSC ରେ ଏକ୍ଜାମରେ ଯୋଉ ପ୍ରିଭିୟସ୍ କୋଶ୍ଚିନ୍ ଯାହା ରହିଯାଇଛି ତାକୁ ଡିସ୍କସନ୍ କରିବା। So let me take a break. Meet you soon in next session. Thank you. Keep studying.